ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ଆଜିର ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଇତିହାସ ବିଷୟର ପ୍ରଥମ ଅଧ୍ୟାୟ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ ବିଷୟରେ ଆଲୋଚନା କରିବା। ତୁମେମାନେ ଜାଣିଛ, ଆମ ଦେଶ ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନ ହୋଇଥିଲା। କିନ୍ତୁ ଏହି ସ୍ୱାଧୀନତା ଟିକକ ହାସଲ କରିବା ଆମ ଭାରତୀୟମାନଙ୍କ ପାଇଁ ଜମାରୁ ସହଜ ନଥିଲା। ଏହି ସ୍ୱାଧୀନତା ହାସଲ କରିବା ପାଇଁ ଏକ ସୁଦୀର୍ଘ ସଂଗ୍ରାମର ପଥ ଆମକୁ ଅତିକ୍ରମ କରିବା ପାଇଁ ପଡ଼ିଛି। 1757 ମସିହାର ପଲାସୀ ଯୁଦ୍ଧ ହେଉ କିମ୍ବା 1764 ମସିହାର ବକ୍ସାର ଯୁଦ୍ଧ ହେଉ କିମ୍ବା 1817 ମସିହାର ପାଇକ ବିଦ୍ରୋହ ହେଉ କିମ୍ବା 1857 ମସିହାର ମହାନ ସିପାହୀ ବିଦ୍ରୋହ ହେଉ କିମ୍ବା ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ଏହିପରି ଅଗଣିତ ଆନ୍ଦୋଳନ, ଅଗଣିତ ସଂଗ୍ରାମ ଫଳରେ ଶେଷରେ ଆମେ ଏହି ସ୍ୱାଧୀନତା ଟିକକ ହାସଲ କରିଥିଲୁ। ତେବେ ଯେବେଠାରୁ ଆମ ଭାରତୀୟ ସ୍ୱାଧୀନତା ସଂଗ୍ରାମ ମହାତ୍ମା ଗାନ୍ଧୀଙ୍କ ବଳିଷ୍ଠ ନେତୃତ୍ୱରେ ଅଗ୍ରସର ହେଲା, ସେବେଠାରୁ ସ୍ୱାଧୀନତା ଲାଭ ପର୍ଯ୍ୟନ୍ତ ଏହି ସମୟ ଟିକକକୁ ଆମେ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀ ଯୁଗ ନାମରେ ଜାଣୁ। ଏହି ଅଧ୍ୟାୟଟିକୁ ଆମେ କେତେ ଗୋଟି ଏକକରେ ବିଭକ୍ତ କରିଛୁ, ଯେଉଁଥିରେ ପ୍ରଥମ ଏକକ ରହିଛି ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ। ତ ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ଆଲୋଚନା କରିବୁ ଗାନ୍ଧିଜୀଙ୍କର ସଂକ୍ଷିପ୍ତ ଜୀବନୀ। ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ଗାନ୍ଧିଜୀଙ୍କର ସଂକ୍ଷିପ୍ତ ଜୀବନୀ ବିଷୟରେ ଆଲୋଚନା କରିବୁ। ପରେ ପରେ ଆମେ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ସତ୍ୟାଗ୍ରହ ବିଷୟରେ ଆଲୋଚନା କରିବୁ ଏବଂ ତାପରେ ଭାରତୀୟଙ୍କୁ ନ୍ୟାୟ ପ୍ରଦାନ କରିବାରେ ଗାନ୍ଧିଜୀଙ୍କର ପ୍ରାରମ୍ଭିକ ସଫଳତା ଗୁଡ଼ିକ ବିଷୟରେ ଆଲୋଚନା କରିବୁ, ଯେଉଁଥିରେ ଅନ୍ତର୍ଭୁକ୍ତ ଅଛି ଚମ୍ପାରନ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ, ରାଉଲାଟ ଆକ୍ଟ ବା ରାଉଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ ଏବଂ ଶେଷରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବିଷୟରେ ଆମେ ଆଲୋଚନା କରିବା। ପିଲାମାନେ, ଆମ ଦେଶ ଭାରତ ଏକ ମହାନ ଦେଶ। ଆମ ଦେଶ ଭାରତକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରାଇବାରେ ଯେଉଁ କେତେଜଣ ଯୋଗଜନ୍ମା ମହାମନୀଷୀମାନଙ୍କର ଅବଦାନ ରହିଛି, ତାଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀଙ୍କ ଅବଦାନ ଅତୁଳନୀୟ। ତେବେ ମହାତ୍ମା ଗାନ୍ଧୀଙ୍କର ପୁରା ନାମ ତ ସମସ୍ତେ ଜାଣିଥିବ। ତାଙ୍କ ପୁରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ତୁମେମାନେ ସମସ୍ତେ ଭଲ ଭାବରେ ଆଗରୁ ଜାଣିଥିବ, ମହାତ୍ମା ଗାନ୍ଧୀଙ୍କର ପୁରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କର ବାପାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ ଏବଂ ମାଆଙ୍କ ନାମ ଥିଲା ପୁତଲିବାଇ। ତୁମେମାନେ ସମସ୍ତେ ଅକ୍ଟୋବର 2 ତାରିଖରେ ଗାନ୍ଧିଜୀଙ୍କର ଜନ୍ମ ଦିବସ ଗାନ୍ଧୀ ଜୟନ୍ତୀ ପାଳନ କରୁଥିବ। ତୁମେ ସମସ୍ତେ ଆଗରୁ ଏହାକୁ ଜାଣିଥିବ। ତେଣୁ ଗାନ୍ଧିଜୀଙ୍କର ଜନ୍ମ କେବେ ହେଇଥିଲା? 1869 ଖ୍ରୀଷ୍ଟାବ୍ଦ, 1869 ମସିହା ଅକ୍ଟୋବର 2 ତାରିଖରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମସ୍ଥାନ ହେଉଛି ଗୁଜୁରାଟର ପୋରବନ୍ଦର। ଗୁଜୁରାଟର ପୋରବନ୍ଦରଠାରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ 1882 ମସିହାରେ, 1882 ମସିହାରେ, 1882 ମସିହାରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। ଗାନ୍ଧିଜୀଙ୍କର ସ୍ତ୍ରୀଙ୍କ ନାମ ବା ଗାନ୍ଧିଜୀଙ୍କର ପତ୍ନୀଙ୍କ ନାମ କସ୍ତୁରବା ବୋଲି ତମେ ମଧ୍ୟ ଆଗରୁ ଜାଣି। ଗାନ୍ଧିଜୀ 1888 ଅକ୍ଟୋବର ମାସରେ, 1888 ମସିହା ଅକ୍ଟୋବର ମାସରେ ବାରିଷ୍ଟରୀ ଅର୍ଥାତ୍ ଓକିଲାତି ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କଲା। ସେତେବେଳେ ଭାରତରେ ଓକିଲାତି ପଢ଼ିବାର କୌଣସି ବିଶେଷ ବ୍ୟବସ୍ଥା ନଥିଲା। ସେଥିପାଇଁ ଯେଉଁମାନେ ଓକିଲାତି ପଢ଼ିବା ପାଇଁ ଚାହୁଁଥିଲେ, ଯେହେତୁ ଭାରତ ପରାଧୀନ ଥିଲା, ତେଣୁ ସେମାନେ ଇଂଲଣ୍ଡରେ ଯାଇକି ଓକିଲାତି ପଢ଼ୁଥିଲେ। ତେଣୁ ସେ 1888 ମସିହାରେ ଅକ୍ଟୋବର ମାସରେ ଇଂଲଣ୍ଡ ଗଲେ ଓକିଲାତି ପଢ଼ିବା ପାଇଁ ଏବଂ 1891 ଜୁନ୍ ମାସରେ, 1891 ଜୁନ୍ ମାସରେ ଆଇନ ଶିକ୍ଷା ସମାପ୍ତି କରି ସେ ଭାରତ ଫେରିଆସିଲେ ଏବଂ ଫେରିବା ପରେ ସେ ଗୁଜୁରାଟର ରାଜକୋଟ ଏବଂ ବମ୍ବେଠାରେ ଆଇନ ବ୍ୟବସାୟ ଆରମ୍ଭ କଲେ, ଅର୍ଥାତ୍ ଓକିଲାତି ଆରମ୍ଭ କଲେ। ଏହି ସମୟରେ ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀ, ଯିଏକି ଦକ୍ଷିଣ ଆଫ୍ରିକାରେ ରହୁଥିଲେ, ତାଙ୍କର ଗୋଟିଏ ମକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ। ତେବେ ଏଇଠାରେ ମନେ ରଖିବାକୁ ପଡ଼ିବ, ସେ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାତ୍ରା କରିଥିଲେ। ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ସେ ଯାଇଥିଲେ ଦାଦା ଅବଦୁଲ୍ଲାଙ୍କ ଗୋଟେ ମକଦ୍ଦମା ଲଢ଼ିବା ପାଇଁ। ଏବଂ ଯେତେବେଳେ ସେ ଦକ୍ଷିଣ ଆଫ୍ରିକାରେ ପହଞ୍ଚିଲେ, ସେତେବେଳେ ଦକ୍ଷିଣ ଆଫ୍ରିକାରେ ବର୍ଣ୍ଣ ବୈଷମ୍ୟ ନୀତିର ପ୍ରାଦୁର୍ଭାବ ଖୁବ୍ ଜୋର ଥିଲା। ବର୍ଣ୍ଣ ବୈଷମ୍ୟ ନୀତି କ'ଣ? ସାଧାରଣତଃ ଇଂରେଜମାନେ ଦେଖିବାକୁ ଗୋରା, ଇଂରେଜମାନେ ଦେଖିବାକୁ ଗୋରା ଏବଂ ଭାରତୀୟ ତଥା ଦକ୍ଷିଣ ଆଫ୍ରିକାର ଆଫ୍ରିକୀୟ ଅଧିବାସୀମାନେ ଦେଖିବାକୁ କଳା। ଏଇ ଗୋରା ଲୋକମାନେ କଳା ଲୋକମାନଙ୍କୁ ତୀବ୍ର ମାତ୍ରାରେ ଘୃଣା କରୁଥିଲେ, ସେମାନଙ୍କୁ ଘୃଣା କରୁଥିଲେ, ସେମାନଙ୍କୁ ବିଭିନ୍ନ ନିର୍ଯାତନା ଦେଉଥିଲେ, ସେମାନଙ୍କୁ ଏକ ନିହାତି ନିମ୍ନମାନର ଜୀବ ବୋଲି ବିବେଚନା କରୁଥିଲେ, ଯେଉଁଟାକୁ ବର୍ଣ୍ଣ ବୈଷମ୍ୟ ନୀତି ବୋଲି କୁହାଯାଏ। ଏଇ ବର୍ଣ୍ଣ ବୈଷମ୍ୟ ନୀତିର ଫଳସ୍ୱରୂପ ସେଠାରେ କ'ଣ ହେଉଥିଲା ନା ଭାରତୀୟମାନେ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ଭାରତୀୟମାନଙ୍କୁ ଭୋଟ ଦାନର ଅଧିକାର ନଥିଲା, ଭାରତୀୟମାନେ ସେଠାରେ ଭୋଟ ଦେଇପାରୁନଥିଲେ। ପରନ୍ତୁ ଯେଉଁମାନେ ଭୋଟ ଦେବା ପାଇଁ ଚାହୁଁଥିଲେ, ସେମାନଙ୍କୁ ତାଙ୍କ ନାମ ପଞ୍ଜୀକରଣ କରି ନିର୍ବାଚନ କର, ନିର୍ବାଚନ କର, ଅର୍ଥାତ୍ ପଇସା ଦେଇକି ଭୋଟ ଦେବା ପାଇଁ ପଡ଼ୁଥିଲା। ପୁଣି ସେମାନଙ୍କ ବସତି ସବୁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶରେ କରାଯାଉଥିଲା, ଅର୍ଥାତ୍ ଭଲ ଜାଗାରେ ଭାରତୀୟମାନେ ବସତି ସ୍ଥାପନ କରିପାରିବେ ନାହିଁ, ସେମାନଙ୍କୁ ନିହାତି ଅସ୍ୱାସ୍ଥ୍ୟକର ପରିବେଶରେ ରହିବା ପାଇଁ ବାଧ୍ୟ କରାଯାଉଥିଲା। ପୁଣି ରାତି 9ଟା ପରେ ତାଙ୍କୁ ଘରୁ ବାହାରିବାର ଅନୁମତି ମିଳୁନଥିଲା କିମ୍ବା ପାଦଚଲା ରାସ୍ତାରେ ସେମାନେ ଯାଇପାରୁନଥିଲେ। ପୁନଶ୍ଚ ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ସେମାନେ ଯାତ୍ରା କରିପାରୁନଥିଲେ। ଭାରତୀୟମାନେ ରେଳଗାଡ଼ିର ପ୍ରଥମ କିମ୍ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିବାର ସ୍ୱାଧୀନତା ବା ଅନୁମତି ତାଙ୍କ ପାଖରେ। ପୁନଶ୍ଚ ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା ବ୍ୟବସାୟୀ, ବଣିକ, ଜାହାଜ ମାଲିକ କିମ୍ବା ଶ୍ରମିକ ସମସ୍ତଙ୍କୁ ଇଂରେଜମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। କୁଲି ଅର୍ଥାତ୍ ଏକ ନିହାତି ନିମ୍ନ ମାନସିକତାରେ ସେମାନେ ଦେଖୁଥିଲେ ଏଇ କଳା ଲୋକମାନଙ୍କୁ, ଭାରତୀୟମାନଙ୍କୁ, ଯେଉଁଟାକି ଗାନ୍ଧିଜୀକୁ ଗଭୀର ଭାବରେ ମର୍ମାହତ କରିଥିଲା। ଗାନ୍ଧିଜୀଙ୍କ କ୍ଷେତ୍ରରେ ମଧ୍ୟ ଏଭଳି ଅନେକ ଘଟଣା ଘଟିଥିଲା। ସେ ଯେତେବେଳେ କଚେରୀ ଭିତରେ କେସ୍ ଲଢ଼ିବା ପାଇଁ, ମକଦ୍ଦମା ଲଢ଼ିବା ପାଇଁ ଉପସ୍ଥିତ ଥିଲେ, ତାଙ୍କୁ ତାଙ୍କର ପଗଡ଼ି କାଢ଼ିଦେବାକୁ କୁହାଯାଇଥିଲା। ଥରେ ସେ ରାତି 9ଟାରେ ପାଦଚଲା ରାସ୍ତାରେ ଚାଲୁଥିଲା ବେଳେ ତାଙ୍କୁ ପୋଲିସ ଆକ୍ରମଣର ଶିକାର ହେବା ପାଇଁ ପଡ଼ିଥିଲା। ପୁଣି କୌଣସି ହୋଟେଲରେ ତାଙ୍କୁ କୋଠରୀ ଦିଆଯାଇନଥିଲା, କୌଣସି ହୋଟେଲରେ ଗାନ୍ଧିଜୀଙ୍କୁ ରହିବାର ଅନୁମତି ମିଳିନଥିଲା। ସିଏ ଥରେ ରେଳଗାଡ଼ିର ପ୍ରଥମ ଶ୍ରେଣୀରେ ଯାତ୍ରା କରୁଥିଲା ବେଳେ ତାଙ୍କ ସହଯାତ୍ରୀ ଯେଉଁମାନେ କି ଗୋରା ଶ୍ୱେତାଙ୍ଗ ଥିଲେ, ତାଙ୍କର ଅଭିଯୋଗ କ୍ରମେ ଗୋଟିଏ ଷ୍ଟେସନରେ ଗାର୍ଡ଼ ତାଙ୍କୁ ଧକ୍କା ମାରି ରେଳଗାଡ଼ିରୁ ବାହାର କରାଯାଇଥିଲା। ଏହିସବୁ ଘଟଣା ଘଟିବା ଫଳରେ ଗାନ୍ଧିଜୀଙ୍କ ମନରେ ଏକ ବିଦ୍ରୋହ ସୃଷ୍ଟି ହେଲା। ତାଙ୍କ ମନରେ ଏଇ ବର୍ଣ୍ଣ ବୈଷମ୍ୟ ନୀତି ପ୍ରତି ଏକ ବିଦ୍ରୋହ। ତେଣୁ ସେ ସେଠାରେ ଥିବା ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ, ଭାରତୀୟମାନଙ୍କୁ ରାଜନୈତିକ ରୂପେ ସଚେତନ କରିବା ପାଇଁ, ତାଙ୍କର ଅଧିକାର ବିଷୟରେ ସେମାନଙ୍କୁ ଜାଗ୍ରତ କରିବା ପାଇଁ ତେଣୁ ସେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ, ଭାରତୀୟମାନଙ୍କୁ ରାଜନୈତିକ ରୂପେ ସଚେତନ କରିବା ପାଇଁ, ତାଙ୍କର ଅଧିକାର ବିଷୟରେ ସେମାନଙ୍କୁ ଜାଗ୍ରତ କରିବା ପାଇଁ 1894 ମସିହାରେ, ମନେ ରଖିଥିବ, 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ, ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ, ଗୋଟିଏ ସଂଘ ଗଠନ କଲେ। ଏବଂ ସେଇ ଅନୁଷ୍ଠାନ ମାଧ୍ୟମରେ ଯେଉଁ ଶ୍ୱେତାଙ୍ଗମାନେ, ଯେଉଁ ଇଂରେଜମାନେ ସେମାନଙ୍କର ନିହାତି ନିମ୍ନ ମାନସିକତାର ପରିଚୟ ଦେଇ କଳା ଲୋକମାନଙ୍କୁ, ଭାରତୀୟମାନଙ୍କୁ, ଆଫ୍ରିକୀୟମାନଙ୍କୁ ଯେଉଁଭଳି ଭାବରେ ଅତ୍ୟାଚାର କରୁଥିଲେ, ତାଙ୍କ ବିରୁଦ୍ଧରେ, ତାଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ସେ ସଚେତନ କରାଉଥିଲେ। ଏବଂ ଏଇ ମର୍ମରେ ସେ ଗୋଟିଏ ପତ୍ରିକା ଇଣ୍ଡିଆନ୍ ଓପିନିଅନ୍, ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କଲେ, ଯେଉଁଥିରେ ଇଂରେଜମାନଙ୍କର ଅତ୍ୟାଚାର, ଇଂରେଜମାନଙ୍କର ଶୋଷଣ ବିରୁଦ୍ଧରେ ସେ କ୍ରମାଗତ ଭାବରେ ଲେଖାମାନ ପ୍ରକାଶ କଲେ। ଏବଂ ଏଇ କ୍ରମରେ ଗୋଟିଏ ଘଟଣା ଘଟିଥିଲା 1906 ମସିହାରେ, 1906 ମସିହାରେ, ଯେଉଁଥିରେ କି ଦକ୍ଷିଣ ଆଫ୍ରିକାର ସରକାର ଏକ ଆଇନ ପ୍ରଣୟନ କଲେ। କ'ଣ ଆଇନ ସେଟା ନା, ପ୍ରତ୍ୟେକ ଭାରତୀୟ ସବୁବେଳେ ନିଜ ସହିତ ଏକ ପଞ୍ଜୀକୃତ ପ୍ରମାଣପତ୍ର, ପଞ୍ଜୀକୃତ ପ୍ରମାଣପତ୍ର, ଗୋଟିଏ ସାର୍ଟିଫିକେଟ୍ ନେଇକି ବୁଲିବେ, ଯେଉଁଥିରେ ତାଙ୍କର ନିଜର ଆଙ୍ଗୁଳି ଛାପ ଥିବ, ଯେଉଁଟାକି ଭାରତୀୟମାନଙ୍କ ପାଇଁ ଏକ ଅପମାନଜନକ ଆଇନ ଭାବରେ ବିବେଚନା କରାଗଲା। ଏବଂ ୟାରି ବିରୁଦ୍ଧରେ ଗାନ୍ଧିଜୀ ଆନ୍ଦୋଳନ ଆରମ୍ଭ କଲେ। ଏବଂ ସେ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଯେତିକି ଆନ୍ଦୋଳନ ଘଟିଥିଲା ପୃଥିବୀରେ, ପ୍ରତ୍ୟେକ ଆନ୍ଦୋଳନ ସଶସ୍ତ୍ର ଥିଲା, ଯେଉଁଥିରେ ରକ୍ତପାତ ଘଟୁଥିଲା, ଯେଉଁଥିରେ ବନ୍ଧୁକ ଗୁଳିଗୋଳାର ବ୍ୟବହାର ହେଉଥିଲା। କିନ୍ତୁ ଗାନ୍ଧିଜୀ କରିଥିବା ଆନ୍ଦୋଳନ ଏକ ନୂତନ, ଏକ ଅଭିନବ ଆନ୍ଦୋଳନ ଥିଲା। ତାର ନାମ ଥିଲା ସତ୍ୟାଗ୍ରହ, ଯେଉଁଟା ସତ୍ୟ ଆଉ ଅହିଂସା, ସତ୍ୟ ପାଇଁ ଅହିଂସା ମାଧ୍ୟମରେ ଆନ୍ଦୋଳନ, ସତ୍ୟ ପାଇଁ ଅହିଂସା ମାଧ୍ୟମରେ ଆନ୍ଦୋଳନ, ତାକୁ ସେ ସତ୍ୟାଗ୍ରହ ବୋଲି ଆଖ୍ୟାୟିତ କରିଥିଲେ। ସେଇ ସତ୍ୟାଗ୍ରହ ଆନ୍ଦୋଳନର ଅସ୍ତ୍ର ପ୍ରୟୋଗ କରିଥିଲେ ସେ ପ୍ରଥମେ ସେଇ 1906 ମସିହାରେ ଯେଉଁ ଭାରତୀୟମାନଙ୍କ ପଞ୍ଜୀକୃତ ପ୍ରମାଣପତ୍ର ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ ବୋଲି ଏକ ଆଇନ ପ୍ରଣୟନ ହେଲା, ତାରି ବିରୁଦ୍ଧରେ। ଏହି କ୍ରମରେ ସେ 1906 ମସିହା ସେପ୍ଟେମ୍ବର 11 ତାରିଖ ଦିନ, 1906 ମସିହା ସେପ୍ଟେମ୍ବର 11 ତାରିଖ ଦିନ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟର ଠାରେ, ଜୋହାନ୍ସବର୍ଗର ଏମ୍ପାୟାର ଥିଏଟର ଠାରେ ଅନୁଷ୍ଠିତ ଏକ ସଭାରେ ସେ ଭାରତୀୟମାନଙ୍କୁ ଏହି କଳା ଆଇନ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଲେ। ଏହି ଆନ୍ଦୋଳନ ସମୟରେ ଇଂରେଜ ସରକାର ଅତ୍ୟନ୍ତ ଦମନମୂଳକ ନୀତି ପ୍ରୟୋଗ ପୂର୍ବକ ଅନେକ ଆନ୍ଦୋଳନକାରୀଙ୍କୁ ଗିରଫ କଲେ, ଯାହାଫଳରେ ଅଧିକରୁ ଅଧିକ ଲୋକ ଏହି ଆନ୍ଦୋଳନରେ ସାମିଲ ହେଲେ। ପରେ ପରେ ଅନ୍ୟ ଏକ ଘଟଣାକ୍ରମରେ 1908 ମସିହାରେ, 1908 ମସିହାରେ ଯେଉଁ ଆଇନ ପ୍ରଣୀତ ହେଇଥିଲା ଇଂରେଜମାନଙ୍କ ଦ୍ୱାରା ବା ସେଠାକାର ସରକାରଙ୍କ ଦ୍ୱାରା, ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ଆଇନଟି ଥିଲା ଦେଶାନ୍ତର ଗମନ ନିଷେଧ ଆଇନ, ଅର୍ଥାତ୍ କେହି ଦେଶ ବାହାରକୁ ଯାଇପାରିବେ ନାହିଁ। ଦେଶାନ୍ତର ଗମନ ନିରୋଧ ନିଷେଧ ଆଇନ ପ୍ରଣୟନ ହେଇଥିଲା 1908 ମସିହାରେ, ଯେଉଁଟାକି ଭାରତୀୟମାନଙ୍କ ପ୍ରତି ଅତ୍ୟନ୍ତ ଅନ୍ୟାୟ ସୂଚକ, ଅତ୍ୟନ୍ତ ଅପମାନ ସୂଚକ ଆଇନ ଥିଲା, ଯେଉଁଟାକି ଯେଉଁ ଆଇନକୁ ବିରୋଧ କରି 1908 ମସିହାରେ, 8 ମସିହା ଅଗଷ୍ଟ ମାସରେ ନାଟାଲ ସୀମା ପାର ହୋଇ, ନାଟାଲ ସୀମାକୁ ପାର କରିକି ଟ୍ରାନ୍ସଭାଲ ଗମନ କଲେ। ଅନେକ ଭାରତୀୟ ଟ୍ରାନ୍ସଭାଲ ଗମନ କଲେ ଗାନ୍ଧିଜୀଙ୍କର ନେତୃତ୍ୱରେ ଏବଂ ଅକ୍ଟୋବର ମାସରେ ଗାନ୍ଧିଜୀକୁ ମଧ୍ୟ ଗିରଫ କରାଗଲା। ଇଂରେଜ ସରକାର ଭାବିଥିଲେ ଗାନ୍ଧିଜୀକୁ ଗିରଫ କରିବା ଫଳରେ ଆନ୍ଦୋଳନଟି ପ୍ରଶମିତ ହୋଇଯିବ, କିନ୍ତୁ ତାଙ୍କ ଭାବନାର ପ୍ରତିକୂଳ ଫଳସ୍ୱରୂପ ଅନେକ ପରିମାଣରେ, ଅଧିକ ପରିମାଣରେ ଭାରତୀୟମାନେ ଏହି ଆନ୍ଦୋଳନରେ ଯୋଗ ଦେଲେ, ଫଳରେ ଆନ୍ଦୋଳନଟି ଅଧିକ ଶକ୍ତିଶାଳୀ ହେଲା। ତ ଆମେମାନେ ଜାଣିଲୁ ଯେଉଁଭଳି ଭାବରେ ଦୁଇଟି ଆନ୍ଦୋଳନ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ପ୍ରଥମେ 1906 ମସିହାରେ ଯେଉଁ ଭାରତୀୟମାନଙ୍କୁ ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ନେବା ପାଇଁ ବାଧ୍ୟ କରାଯାଇଥିଲା, ତା ବିରୋଧରେ କରିଥିଲେ ଏବଂ 1908 ମସିହାରେ ଯେଉଁ ଦେଶାନ୍ତର ଗମନ ନିଷେଧ ଆଇନ ବିରୁଦ୍ଧରେ ଆନ୍ଦୋଳନ କଲେ ମହାତ୍ମା ଗାନ୍ଧୀ। ମୁଁ ଏଇଠି କହି ରଖୁଛି, ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ ମୁଖ୍ୟତଃ ତିନିଟି ସତ୍ୟାଗ୍ରହ କରିଥିଲେ। ପ୍ରଥମେ 1906 ମସିହାରେ ଭାରତୀୟମାନଙ୍କୁ ପଞ୍ଜୀକୃତ ପ୍ରମାଣପତ୍ର ନେବା ବିରୁଦ୍ଧରେ ଗୋଟିଏ ସତ୍ୟାଗ୍ରହ କରିଥିଲେ। ପୁନଶ୍ଚ 1908 ମସିହାରେ ଦେଶାନ୍ତର ଗମନ ନିଷେଧ ଆଇନ ବିରୁଦ୍ଧରେ ଅନ୍ୟ ଏକ ସତ୍ୟାଗ୍ରହ କରିଥିଲେ ଏବଂ ତାଙ୍କର ଶେଷ ସତ୍ୟାଗ୍ରହଟି ଥିଲା 1913 ମାର୍ଚ୍ଚ 14ରେ। 1913 ମାର୍ଚ୍ଚ 14ରେ ଯେଉଁ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ ଏକ ନିଷ୍ପତ୍ତି ଦେଲେ ଯେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା, ଅର୍ଥାତ୍ ଭାରତ ଅଧିକାଂଶ ଭାରତୀୟ ତ ହିନ୍ଦୁ ଥିଲେ ନା, ତେଣୁ ତାଙ୍କର ଖ୍ରୀଷ୍ଟିଆନ ରୀତି ଅନୁସାରେ ବାହାଘର ହେବାର କୌଣସି ସେତେବେଳେ କୌଣସି ସମ୍ଭାବନା ହିଁ ନଥିଲା। ତ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ ଏକ ନ୍ୟାୟ ଦେଲେ, ଏକ ନିଷ୍ପତ୍ତି ଦେଲେ ଯେ ଦକ୍ଷିଣ ଆମର ଖ୍ରୀଷ୍ଟିଆନ ରୀତି ଅନୁସାରେ ଯେଉଁମାନଙ୍କର ବାହାଘର ସମ୍ପାଦିତ ହୋଇନଥିବ ଏବଂ ପଞ୍ଜୀକୃତ ହୋଇନଥିବ, ସେତେବେଳେ ଭାରତୀୟମାନଙ୍କର ବାହାଘର ପଞ୍ଜୀକୃତ ହେବାର କୌଣସି ସେମିତି ପ୍ରଥା ନଥିଲା, କୌଣସି ସେମିତି ସୁଯୋଗ ମଧ୍ୟ ନଥିଲା, ତାକୁ ସରକାର ବିବାହର ସ୍ୱୀକୃତି ଦେଲେ ନାହିଁ ବା ସ୍ୱୀକୃତି ପ୍ରତ୍ୟାହାର କରି ନେଲେ, ଯେଉଁଟାକି ଭାରତୀୟମାନଙ୍କ ପ୍ରତି ଅତ୍ୟନ୍ତ ଅପମାନ ସୂଚକ ଏବଂ ଅତ୍ୟନ୍ତ ଅନ୍ୟାୟ ସୂଚକ ଆଇନ ଥିଲା। ୟାରି ବିରୁଦ୍ଧରେ ମହାତ୍ମା ଗାନ୍ଧୀ ଆନ୍ଦୋଳନ କରିବା ପାଇଁ ସଜବାଜ ହେଲେ ଏବଂ ଆନ୍ଦୋଳନ କଲେ ଏବଂ ଏଇ ଆନ୍ଦୋଳନଟି ଥିଲା ଦକ୍ଷିଣ ଆଫ୍ରିକାରେ ମହାତ୍ମା ଗାନ୍ଧୀଙ୍କର ଶେଷ ଆନ୍ଦୋଳନ, ଦକ୍ଷିଣ ଆଫ୍ରିକାରେ ମହାତ୍ମା ଗାନ୍ଧୀଙ୍କର ଶେଷ ଆନ୍ଦୋଳନ। ଏବଂ ମହାତ୍ମା ଗାନ୍ଧୀଙ୍କ ଆନ୍ଦୋଳନ ଫଳରେ, ମହାତ୍ମା ଗାନ୍ଧୀଙ୍କ ଆନ୍ଦୋଳନ ଫଳରେ ଇଂରେଜ ସରକାର ଅନେକ ଅପମାନଜନକ ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। ଏବଂ ଆଉ ଗୋଟେ କଥା ମନେ ରଖିବା ପାଇଁ ପଡ଼ିବ ଯେ ସେହି ସମୟରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଅବସ୍ଥାନ କରୁଥିବା ସମୟରେ, ଦକ୍ଷିଣ ଆଫ୍ରିକାରେ ସରକାରଙ୍କ ବିରୁଦ୍ଧରେ ସତ୍ୟାଗ୍ରହ କରୁଥିବା ସମୟରେ ସେଠିକାର ଶାସକ ଥିଲେ ଜେନେରାଲ ସ୍ମଟ୍ସ। ଜେନେରାଲ ସ୍ମଟ୍ସ ଥିଲେ ଦକ୍ଷିଣ ଆଫ୍ରିକା ଶାସକ। ଏଇଠି ଟିକେ ଗୁରୁତ୍ୱପୂର୍ଣ୍ଣ ରହିଛି, ତୁମେ ତାକୁ ମନେ ରଖିବା ପାଇଁ ଚେଷ୍ଟା କରିବ। ଏଇଠି ତୁମ ପାଇଁ ଗୋଟେ କାମ ରହିଛି ଯେ ଦକ୍ଷିଣ ଆଫ୍ରିକା ମାନଚିତ୍ରରେ ନାଟାଲ ଆଉ ଜୋହାନ୍ସବର୍ଗର ଅବସ୍ଥିତି ସୂଚାଅ। ତୁମେମାନେ ଘର ପାଖରେ ଦକ୍ଷିଣ ଆଫ୍ରିକାର ଆଟଲାସରେ ତୁମେ ଦକ୍ଷିଣ ଆଫ୍ରିକାର ମାନଚିତ୍ର ଖୋଜିବ ଏବଂ ତନ୍ମଧ୍ୟରୁ ନାଟାଲ ସହର ଏବଂ ଜୋହାନ୍ସବର୍ଗ ସହର କେଉଁଠି ଅଛି ତାହା ବାହାର କରିବା ପାଇଁ ଚେଷ୍ଟା କରିବ। ଇତିମଧ୍ୟରେ ଦକ୍ଷିଣ ଆଫ୍ରିକାରେ ତିନି ତିନିଟି ଆନ୍ଦୋଳନ କରି ଗାନ୍ଧିଜୀ ସଫଳ ହୋଇଥିଲେ। ପ୍ରଥମ ଆନ୍ଦୋଳନ ଥିଲା 1906 ମସିହାରେ ଭାରତୀୟମାନଙ୍କର ଯେଉଁ ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସାଙ୍ଗରେ ନେବାର ଆଇନ ହେଇଥିଲା ତା ବିରୁଦ୍ଧରେ। ଦ୍ୱିତୀୟ ଆନ୍ଦୋଳନ ଥିଲା 1908 ମସିହାରେ ଦେଶାନ୍ତର ଗମନ ନିଷେଧ ଆଇନ ବିରୁଦ୍ଧରେ ଏବଂ ତୃତୀୟ ଆନ୍ଦୋଳନ ଥିଲା 1913 ମସିହା ମାର୍ଚ୍ଚ 14ରେ ଉଚ୍ଚତମ ନ୍ୟାୟାଳୟର ଯେଉଁ ନିର୍ଦ୍ଦେଶ ଥିଲା ଯେ ଖ୍ରୀଷ୍ଟିଆନ ନୀତି ଅନୁସାରେ ସମ୍ପାଦିତ ହୋଇନଥିବା ଏବଂ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହ ସ୍ୱୀକୃତି ପ୍ରତ୍ୟାହାର ହେବ। ଏହି ତିନିଟି ଆନ୍ଦୋଳନ କରିଥିଲେ, ଏହି ତିନିଟି ଆଇନ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ, ସତ୍ୟାଗ୍ରହ ଉପାୟରେ ଆନ୍ଦୋଳନ କରିଥିଲେ, ସତ୍ୟ ପାଇଁ ଅହିଂସା ଉପାୟରେ ଆନ୍ଦୋଳନ କରିଥିଲେ ମହାତ୍ମା ଗାନ୍ଧୀ। ଏବଂ ଏହି ତିନିଟି ଆନ୍ଦୋଳନର ସଫଳତା ତାଙ୍କୁ ଭାରତରେ ମଧ୍ୟ ବେଶ ଚର୍ଚ୍ଚିତ, ବେଶ ପରିଚିତ କରେଇ ପାରିଥିଲା। ତାପରେ ଗାନ୍ଧିଜୀ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ 1915 ଜାନୁଆରୀ 9 ତାରିଖ ଦିନ। 1915 ମସିହା ଜାନୁଆରୀ 9 ତାରିଖରେ ଭାରତକୁ ଗାନ୍ଧିଜୀ ପ୍ରତ୍ୟାବର୍ତ୍ତନ କଲେ ଏବଂ ସେ ସମୟରେ ଭାରତୀୟ ଜାତୀୟ କଂଗ୍ରେସରେ ଗାନ୍ଧିଜୀ ଗୋପାଳକୃଷ୍ଣ ଗୋଖଲେଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ। ଜାତୀୟ କଂଗ୍ରେସର ଜଣେ ନେତା ଥିଲେ ଗୋପାଳକୃଷ୍ଣ ଗୋଖଲେ ଏବଂ ତାଙ୍କୁ ହିଁ ଗାନ୍ଧିଜୀ ନିଜର ରାଜନୈତିକ ଗୁରୁ ଭାବେ ଗ୍ରହଣ କଲେ। ତାଙ୍କରି ପରାମର୍ଶ କ୍ରମେ ଗାନ୍ଧିଜୀ ତତ୍କ୍ଷଣାତ୍ ରାଜନୀତିରେ ଯୋଗ ନ ଦେଇ ଗୋଟିଏ ବର୍ଷ ରାଜନୀତିରୁ ଦୂରେଇ ରହିଥିଲେ ଏବଂ ସେହି ସମୟ ଭିତରେ ସେ ଭାରତର ବିଭିନ୍ନ ସ୍ଥାନ ପରିଭ୍ରମଣ ପୂର୍ବକ ବିଭିନ୍ନ ସ୍ଥାନ ବିଷୟରେ, ଭାରତୀୟମାନଙ୍କର ସୁବିଧା ଅସୁବିଧା, ଦୁଃଖ ଦୁର୍ଦ୍ଦଶା ବିଷୟରେ ଜ୍ଞାନ ଆହରଣ କରିବାକୁ। ଏଇଠାରେ ଆଉ ଏକ କଥା ମନେ ରଖିବା ପାଇଁ ପଡ଼ିବ ଯେ ଆମେ ମହାତ୍ମା ଗାନ୍ଧୀକୁ ଅନେକ ସମୟରେ ମହାତ୍ମା ମହାତ୍ମା ଗାନ୍ଧୀ ବୋଲି କହିଛୁ ବା କହୁଛୁ, କିନ୍ତୁ ଆମେ କେବେ ଯଦି ଯେଉଁମାନେ ଚେଷ୍ଟା କରିଥିବ ସେମାନେ ଜାଣିଥିବ ବା ଆମେ କେବେ ଜାଣିବାକୁ ଚାହିଁନୁ ଯେ ମହାତ୍ମା ଗାନ୍ଧୀକୁ ତ ମୋହନଦାସ କରମଚାନ୍ଦ ଗାନ୍ଧୀ ତାଙ୍କ ନାଁ, ତେବେ ତାଙ୍କୁ ଆମେ ମହାତ୍ମା ଗାନ୍ଧୀ କାହିଁକି କହୁଛୁ? ଦକ୍ଷିଣ ଆଫ୍ରିକାରେ ଯେଉଁଭଳି ଭାବରେ ଗାନ୍ଧିଜୀ ତାଙ୍କୁ ତାଙ୍କର ସତ୍ୟାଗ୍ରହ ପ୍ରୟୋଗ କଲେ ଏବଂ ସେଥିରେ ସଫଳ ହେଲେ ଏବଂ ତାଙ୍କର ସେଇ ନୀତିଟି ଅନ୍ୟ ଯୁଦ୍ଧ ବା ରକ୍ତପାତ ନୀତି ଅପେକ୍ଷା ଅଧିକ ଶ୍ରେୟସ୍କର ଥିଲା, ସେଇଥିପାଇଁ ଆମର ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର, ଯିଏକି ଆମର ଜାତୀୟ ସଙ୍ଗୀତ ଜନଗଣମନର ରଚୟିତା, ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ଏଇ କଥାଟି ତୁମେ ମନେ ରଖିଥିବ, ହୁଏତ କେତେବେଳେ ପ୍ରଶ୍ନ ଆସିପାରେ କିମ୍ବା ଭବିଷ୍ୟତରେ ବହୁତ ଦରକାରରେ ଆସିବ ଯେ ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ? ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର। ତାପରେ ଗାନ୍ଧିଜୀ 1916 ମସିହାରେ ଅହମ୍ମଦାବାଦର ସାବରମତୀ ନଦୀ କୂଳରେ, ଅହମ୍ମଦାବାଦ ନିକଟରେ ଯେଉଁ ସାବରମତୀ ନଦୀ ଅଛି ସେଇ ନଦୀ ତଟରେ ସେ ଏକ ଆଶ୍ରମ ପ୍ରତିଷ୍ଠା କଲେ, ଯେଉଁଟାକି ସାବରମତୀ ଆଶ୍ରମ ରୂପେ ପ୍ରସିଦ୍ଧ। ସେଇଥିପାଇଁ ଗାନ୍ଧିଜୀଙ୍କୁ ସାବରମତୀର ସନ୍ଥ ବୋଲି ମଧ୍ୟ କୁହାଯାଏ। ଏବଂ ସେ ଆଶ୍ରମ ପ୍ରତିଷ୍ଠା କରି ଦେଶବାସୀଙ୍କୁ ସତ୍ୟ, ଅହିଂସା, ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ। ସତ୍ୟ ଉପାୟରେ, ଅହିଂସା ଉପାୟରେ ଏବଂ ନିଷ୍ଠାପର ଭାବରେ ନିର୍ଭୀକ ହୋଇ ଆମେ ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିବା। ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ। ତାଙ୍କ ମତରେ, ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ। ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ ଏବଂ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ସତ୍ୟ ପ୍ରତି ଆଗ୍ରହ, ସତ୍ୟ ପାଇଁ ଆମେ ଆନ୍ଦୋଳନ କରିବା ଶାନ୍ତିପୂର୍ଣ୍ଣ ଉପାୟରେ, କୌଣସି ରକ୍ତପାତ ନ କରିକି ଆମେ ଆମର ଅଧିକାରକୁ ଶାନ୍ତିପୂର୍ଣ୍ଣ ଉପାୟରେ ଅହିଂସା ମାର୍ଗରେ ହାସଲ କରିବା ହେଉଛି ସତ୍ୟାଗ୍ରହ। ଏବଂ 1917 ମସିହାରେ ଏଇଠି ଗୋଟେ କଥା, ଆଉ ଏକ କଥା ଉଲ୍ଲେଖଯୋଗ୍ୟ ଯେ 1917 ମସିହାରେ ଯେଉଁ ଭାରତୀୟମାନଙ୍କୁ ଇଂରେଜମାନେ ତାଙ୍କର ଅନ୍ୟ ଉପନିବେଶମାନଙ୍କରେ ନିଯୁକ୍ତି ଦେବାକୁ ଯେଉଁ ଚେଷ୍ଟା କରୁଥିଲେ, ତାକୁ ଗାନ୍ଧିଜୀ ତା ବିରୁଦ୍ଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଧମକ ଦେଇଥିଲେ, ଯାହାଫଳରେ ଇଂରେଜମାନେ ତାକୁ ପ୍ରତ୍ୟାହାର କରିନେବା ପାଇଁ ବାଧ୍ୟ ହୋଇଥିଲେ। ଏବେ ଆମେ ଆଲୋଚନା କରିବା ଗାନ୍ଧିଜୀଙ୍କ ପ୍ରାରମ୍ଭିକ ପର୍ଯ୍ୟାୟରେ ଭାରତରେ ତାଙ୍କ ନେତୃତ୍ୱରେ ହୋଇଥିବା କିଛି ଆନ୍ଦୋଳନ, ଯେଉଁଗୁଡ଼ାକରେ ସଫଳତା ହାସଲ କରିବା ଦ୍ୱାରା ସେ ଆମ ଭାରତବର୍ଷର କୋଣ ଅନୁକୋଣରେ ପରିଚିତ ହୋଇପାରିଥିଲେ ଏବଂ ଏକ ସର୍ବମାନ୍ୟ ନେତା ରୂପେ ସେ ସମସ୍ତଙ୍କ ପାଖରେ ନିଜକୁ ଉପସ୍ଥାପିତ କରିପାରିଥିଲେ। ତନ୍ମଧ୍ୟରୁ ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରନ ଆନ୍ଦୋଳନ ବା ତାକୁ ଚମ୍ପାରନ ସତ୍ୟାଗ୍ରହ ବୋଲି ମଧ୍ୟ କୁହାଯାଇପାରେ। ଗାନ୍ଧିଜୀଙ୍କ ଦ୍ୱାରା ଭାରତବର୍ଷରେ ଅନୁଷ୍ଠିତ ସର୍ବପ୍ରଥମ ସତ୍ୟାଗ୍ରହ ହେଉଛି ଚମ୍ପାରନ ଆନ୍ଦୋଳନ ବା ଚମ୍ପାରନ ସତ୍ୟାଗ୍ରହ। ତ ଏଇ ବିଷୟରେ ଆମେ ଟିକେ ଆଲୋଚନା କରିବା। ଚମ୍ପାରନ ସତ୍ୟାଗ୍ରହ ଆମ ଦେଶ ଭାରତର ବିହାର ରାଜ୍ୟର ଗୋଟେ ଜିଲ୍ଲା ଅଛି ଚମ୍ପାରନ, ଯେଉଁ ଜିଲ୍ଲାରେ କି ଚାଷୀମାନଙ୍କୁ ତାଙ୍କ ଜମିର 20 ଭାଗରୁ, ତାଙ୍କ ଜମିର 20 ଭାଗରୁ 3 ଭାଗ, 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀଙ୍କ ଦ୍ୱାରା ବାଧ୍ୟ କରାଯାଇଥିଲା। ଆମ ବିହାରର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ତାଙ୍କ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀଙ୍କ ଦ୍ୱାରା ବାଧ୍ୟ କରାଯାଉଥିଲା। କିନ୍ତୁ ଏହାକୁ ତିନି କାଠିଆ ବ୍ୟବସ୍ଥା କରାଯାଉଥିଲା ଏବଂ ଏଇ ନୀଳକୁ ସେମାନେ ନିର୍ଦ୍ଧାରିତ ଦରରେ ସେ ଇଂରେଜ ବୃକ୍ଷରୋପଣକାରୀଙ୍କୁ ହିଁ ବିକ୍ରି କରୁଥିଲେ। ଏହି ବ୍ୟବସ୍ଥାକୁ ତିନି କାଠିଆ ବ୍ୟବସ୍ଥା କୁହାଯାଉଥିଲା। ମନେ ରଖ ଯେ ବିହାରର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ତାଙ୍କ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ବାଧ୍ୟତାମୂଳକ ଭାବେ ନୀଳ ଚାଷ କରିବା ପାଇଁ କୁହାଯାଉଥିଲା ଏବଂ ତାକୁ ନିର୍ଦ୍ଧାରିତ ଦରରେ ଇଂରେଜମାନଙ୍କୁ ବିକ୍ରି କରିବା ପାଇଁ ପଡ଼ୁଥିଲା, ଯାହାକୁ ତିନି କାଠିଆ ବ୍ୟବସ୍ଥା ବୋଲି କୁହାଯାଉଥିଲା, ତିନି କାଠିଆ ବ୍ୟବସ୍ଥା। କିନ୍ତୁ ପରବର୍ତ୍ତୀ କାଳରେ କ'ଣ ହେଲା ନା ନୀଳର ଚାହିଦା କମିଗଲା, ନୀଳର ଚାହିଦା ହ୍ରାସ ପାଇଲା। ତେଣୁ ଚାଷୀମାନେ ତାହା ଚାଷ କରି ଆଉ ଲାଭ ପାଇପାରିଲେ ନାହିଁ, ଫଳରେ ସେମାନେ ଚାଷ କରିବା ପାଇଁ ଚାହିଁଲେନି। କିନ୍ତୁ ତାଙ୍କର ଚାଷ ନ କରିବା ପାଇଁ ପୁଣି ଇଂରେଜମାନଙ୍କୁ ବେଆଇନ ଟିକସ ଦେବା ପାଇଁ ପଡ଼ିଲା ଏବଂ ତାଙ୍କଠାରୁ ଜମିର ଭଡ଼ା ମଧ୍ୟ ବୃଦ୍ଧି କରି ଆଦାୟ କରାଗଲା, ବର୍ଦ୍ଧିତ ପରିମାଣରେ ଆଦାୟ କରାଗଲା, ଯାହାଫଳରେ ସେମାନେ ତାଙ୍କ ବିରୁଦ୍ଧରେ ବିରୋଧ କଲେ ଯେ ଏଇ ଆଇନ ବିରୁଦ୍ଧରେ ସେମାନେ ଇଂରେଜମାନଙ୍କୁ ଅବଗତ କଲେ, ତାର ବିରୋଧ କଲେ। ଏବଂ ଏହି ସମୟରେ ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତ୍ରଣ କ୍ରମେ, ମନେ ରଖିବା କଥା ଏଇଟା, ରାଜକୁମାର ଶୁକ୍ଳଙ୍କ ନିମନ୍ତ୍ରଣ କ୍ରମେ ଏହି ସମସ୍ୟାର ଅନୁଧ୍ୟାନ ପାଇଁ ମହାତ୍ମା ଗାନ୍ଧୀ 1917 ମସିହାରେ ଚମ୍ପାରନ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଥିଲା। 1917 ମସିହାରେ ମହାତ୍ମା ଗାନ୍ଧୀ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରୀରେ ପହଞ୍ଚିଥିଲେ ଏବଂ ତାଙ୍କ ସହିତ ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ ହକ୍, ମହାଦେବ ଦେଶାଇ, ନରହରି ପାରିଖ ଓ ଜେବି କୃପାଳିନୀ ମଧ୍ୟ ଯାଇଥିଲେ। ସେମାନଙ୍କୁ ଜିଲ୍ଲା ଅଧିକାରୀ କ'ଣ କଲେ ନା ତୁରନ୍ତ ସେ ସ୍ଥାନ ଛାଡ଼ି ଚାଲିଯିବା ପାଇଁ ଆଦେଶ ଦେଲେ। କିନ୍ତୁ ଗାନ୍ଧିଜୀ କୌଣସି ବି ଆଦେଶ ମାନିବା ପାଇଁ ମନା କରିଦେଲେ ଏବଂ ସେ ଯେକୌଣସି ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ବୋଲି ଘୋଷଣା କଲେ, ଯାହାଫଳରେ ତାଙ୍କୁ ବାଧ୍ୟ ହୋଇ ଜିଲ୍ଲା ଅଧିକାରୀ ସେଠାରେ ଚାଷୀମାନଙ୍କର ସମସ୍ୟା ଅନୁଧ୍ୟାନ କରିବା ପାଇଁ ଅନୁମତି ଦେଲେ ଏବଂ ଚାଷୀମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଯେଉଁ କମିଟି ଗଠନ କରାଗଲା, ସେଥିରେ ସରକାରଙ୍କର ଅନେକ ସଦସ୍ୟମାନଙ୍କ ସହିତ ଗାନ୍ଧିଜୀ ମଧ୍ୟ ଜଣେ ସଦସ୍ୟ ଭାବେ ଅନ୍ତର୍ଭୁକ୍ତ ହେଲେ। ଏବଂ ଗାନ୍ଧିଜୀଙ୍କର ଏହି ଆନ୍ଦୋଳନ ଫଳରେ ସେ ତିନିକାଠିଆ ବ୍ୟବସ୍ଥାର ଉଚ୍ଛେଦ କରିବାରେ ସଫଳ ହେଲେ ଏବଂ ଯେଉଁ ଇଂରେଜ ମାଲିକମାନଙ୍କ ଦ୍ୱାରା ଚାଷୀମାନଙ୍କ ଠାରୁ ବେଆଇନ ଭାବରେ ଅର୍ଥ ଆଦାୟ କରାଯାଇଥିଲା, ତାର ଶତକଡ଼ା 25 ଭାଗ ଅର୍ଥ, ଶତକଡ଼ା 25 ଭାଗ ଅର୍ଥ ଚାଷୀମାନଙ୍କୁ ପ୍ରଦାନ କରିବା ବେଆଇନ ଭାବରେ ଆଦାୟ କରାଯାଇଥିବା ଅର୍ଥରୁ ଶତକଡ଼ା 25 ଭାଗ ଅର୍ଥ ଫେରସ୍ତ କରାଇବାରେ ସେ ମଧ୍ୟ ସହାୟକ ହୋଇଥିଲେ ଏବଂ ତା ସହିତ ଗୋଟିଏ ବର୍ଷ ମଧ୍ୟରେ ଇଂରେଜ ବୃକ୍ଷରୋପଣକାରୀମାନେ ସେ ଅଞ୍ଚଳ ଛାଡ଼ି ଚାଲିଗଲେ। ଏହି ଚମ୍ପାରନ ସତ୍ୟାଗ୍ରହ 1917 ମସିହାରେ ହୋଇଥିବା ଚମ୍ପାରନ ସତ୍ୟାଗ୍ରହଟି ସଫଳ ଅହିଂସ ଆନ୍ଦୋଳନ, ଭାରତର ପ୍ରଥମ ସଫଳ ଅହିଂସ ଆନ୍ଦୋଳନ ଭାବରେ ଖ୍ୟାତି ଲାଭ କରିଥିଲା। ଏବଂ ଏହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଜାଣିବା କଥା ଯେ ଭାରତର ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତରେ ଅନୁଷ୍ଠିତ ହୋଇଥିବା ପ୍ରଥମ ସଫଳ ଅହିଂସା ଆନ୍ଦୋଳନ କ'ଣ ଥିଲା? ତାହା ଥିଲା ଚମ୍ପାରନ ସତ୍ୟାଗ୍ରହ ବା ଚମ୍ପାରନ ଆନ୍ଦୋଳନ। ବିହାରର ଚମ୍ପାରନ ଜିଲ୍ଲାରେ ଯେଉଁ ନୀଳ ଚାଷୀମାନଙ୍କର ଅଧିକାରର ସୁରକ୍ଷା ପାଇଁ ଗାନ୍ଧିଜୀଙ୍କ ନେତୃତ୍ୱରେ, ଗାନ୍ଧିଜୀଙ୍କର ବଳିଷ୍ଠ ନେତୃତ୍ୱରେ ଯେଉଁ ଅହିଂସା ଆନ୍ଦୋଳନଟି ସଂଗଠିତ ହୋଇଥିଲା, ତାହାକୁ ଚମ୍ପାରନ ସତ୍ୟାଗ୍ରହ କୁହାଯାଏ ଏବଂ ତାହା ଥିଲା ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତରେ ଅନୁଷ୍ଠିତ ପ୍ରଥମ ସଫଳ ଅହିଂସ ଆନ୍ଦୋଳନ। ତେବେ ପିଲାମାନେ, ଆଜିର ଆଲୋଚନା ଏତିକି ପର୍ଯ୍ୟନ୍ତ ଥାଉ। ପରବର୍ତ୍ତୀ ଆଲୋଚନା ଆମେ ପରବର୍ତ୍ତୀ କ୍ଲାସ୍ରେ କରିବା। ତ ଆଜି ଯେତିକି ଆମେ ଆଲୋଚନା କଲେ ତାର ସାରାଂଶ ମୁଁ ପୁଣି ଥରେ ତୁମମାନଙ୍କୁ କହି ରଖୁଛି ଯେ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ ବିଷୟରେ ଆମେ ପ୍ରଥମେ ଆଲୋଚନା କଲେ ଗାନ୍ଧିଜୀଙ୍କର ସଂକ୍ଷିପ୍ତ ଜୀବନୀ, ଯାହା ଥିଲା ତାଙ୍କର ପୁରା ନାମ ମୋହନଦାସ କରମଚାନ୍ଦ ଗାନ୍ଧୀ। ସେ 1869 ଖ୍ରୀଷ୍ଟାବ୍ଦରେ ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଗୁଜୁରାଟର ପୋରବନ୍ଦର ଥିଲା ତାଙ୍କର ଜନ୍ମସ୍ଥାନ ଏବଂ 1882 ମସିହାରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। ତତ୍ପରେ ଆମେ ଜାଣିଲୁ ଯେ 1888 ମସିହାରେ ସେ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡକୁ ଯାଇଥିଲେ ଏବଂ 1891 ମସିହାରେ ଇଂଲଣ୍ଡରୁ ଫେରି ସେ ରାଜକୋଟ ଏବଂ ବମ୍ବେରେ ଆଇନ ବ୍ୟବସାୟ ଆରମ୍ଭ କଲେ। ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ବ୍ୟବସାୟୀଙ୍କର ମକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ ଏବଂ ଦକ୍ଷିଣ ଆଫ୍ରିକାରେ ସେ ବର୍ଣ୍ଣ ବୈଷମ୍ୟ ନୀତିର ଶିକାର ହୋଇଥିଲେ। ବର୍ଣ୍ଣ ବୈଷମ୍ୟ ନୀତି ଫଳରେ ଭାରତୀୟମାନେ ତଥା ଆଫ୍ରିକୀୟ କୃଷ୍ଣକାୟ ଅଧିବାସୀମାନେ ଶ୍ୱେତାଙ୍ଗ ଇଂରେଜମାନଙ୍କ ଦ୍ୱାରା ଅତ୍ୟନ୍ତ ଅମାନୁଷିକ ଭାବେ ନିର୍ଯାତିତ ହେଉଥିଲେ, ଯାହାକି ତାଙ୍କୁ ବିଦ୍ରୋହୀ କରି ଗଢ଼ି ତୋଳିଥିଲା ଏବଂ ଯାହାଫଳରେ ସେ ସେଇଠାରେ ନିଜର ଏକ ଅଭିନବ ଅସ୍ତ୍ର ସତ୍ୟାଗ୍ରହ ମାଧ୍ୟମରେ ତାର ବିରୋଧ କରିବା ପାଇଁ ଚାହିଁଲେ, ଯାହାର ପ୍ରାରମ୍ଭିକ ପଦକ୍ଷେପ ସ୍ୱରୂପ ସେ 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ ଏବଂ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ପତ୍ରିକା ପ୍ରକାଶ କରି ସେଥିରେ ଇଂରେଜମାନଙ୍କର ଶ୍ୱେତାଙ୍ଗମାନଙ୍କର ଯେଉଁ ବର୍ଣ୍ଣ ବୈଷମ୍ୟ ନୀତି ବିରୁଦ୍ଧରେ ସେ ଲେଖାମାନ ପ୍ରକାଶ କରୁଥିଲେ। ଏବଂ ଦକ୍ଷିଣ ଆଫ୍ରିକାରେ ମହାତ୍ମା ଗାନ୍ଧୀ ମୁଖ୍ୟତଃ ତିନିଟି ସତ୍ୟାଗ୍ରହ କରିଥିଲେ, ଯାହା ଥିଲା 1906 ମସିହାରେ ଯେଉଁ ଭାରତୀୟମାନଙ୍କୁ ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ନେବା ପାଇଁ ସବୁବେଳେ ବାଧ୍ୟ କରାଯାଇଥିଲା ତା ବିରୁଦ୍ଧରେ। ଦ୍ୱିତୀୟତଃ 1908 ମସିହାରେ ଯେଉଁ ଦେଶାନ୍ତର ଗମନ ନିଷେଧ ଆଇନ ବିରୁଦ୍ଧରେ ସତ୍ୟାଗ୍ରହ କରିଥିଲେ ଏବଂ ତୃତୀୟତଃ 1913 ମସିହା ମାର୍ଚ୍ଚ 14 ତାରିଖରେ ଯେଉଁ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ ଭାରତୀୟମାନଙ୍କର ଯେଉଁ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଏବଂ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କର ବିବାହକୁ ସ୍ୱୀକୃତି ପ୍ରତ୍ୟାହାର କଲେ, ତା ବିରୁଦ୍ଧରେ ସେ ଆନ୍ଦୋଳନ କରିଥିଲେ। ଏହିଭଳି ଭାବରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ ତିନିଟି ଆନ୍ଦୋଳନ କରିଥିଲେ। ଏବଂ ଏଇଠି ମନେ ରଖିବା କଥା ଯେ ମହାତ୍ମା ଗାନ୍ଧୀଙ୍କ ସମୟରେ ଦକ୍ଷିଣ ଆଫ୍ରିକାର ଶାସକ ଥିଲେ ଜେନେରାଲ ସ୍ମଟ୍ସ। ତାପରେ 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ଫେରିଲେ। 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ଫେରିଲେ ଏବଂ ଗାନ୍ଧିଜୀ ଗୋପାଳକୃଷ୍ଣ ଗୋଖଲେଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ। ଗାନ୍ଧିଜୀ ଗୋପାଳକୃଷ୍ଣ ଗୋଖଲେଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ। ଏବଂ ଆଉ ଗୋଟିଏ ମନେ ରଖିବା କଥା, ମହାତ୍ମା ଆଖ୍ୟା ଗାନ୍ଧିଜୀକୁ ମହାତ୍ମା ଆଖ୍ୟା ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ଦେଇଥିଲେ। ଗାନ୍ଧିଜୀକୁ ମହାତ୍ମା ଆଖ୍ୟା ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ଦେଇଥିଲେ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଏଇଥିରେ ଅଛି ଯେ 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦର ସାବରମତୀ ନଦୀ କୂଳରେ ସେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ। ସେ ଆଶ୍ରମର ନାଁ ଥିଲା ସାବରମତୀ ଆଶ୍ରମ ଏବଂ ଯେଉଁଥିପାଇଁ କି ମହାତ୍ମା ଗାନ୍ଧୀକୁ ସାବରମତୀର ସନ୍ଥ ବୋଲି ମଧ୍ୟ ଅଭିହିତ କରାଯାଏ। ତାପରେ ଆମେ ଆଲୋଚନା କରିଥିଲୁ ଚମ୍ପାରଣ ଆନ୍ଦୋଳନ, ଯାହାକି 1917 ମସିହାରେ ଅନୁଷ୍ଠିତ ହୋଇଥିଲା। 1917 ମସିହାରେ ଅନୁଷ୍ଠିତ ହୋଇଥିଲା ଚମ୍ପାରଣ ଆନ୍ଦୋଳନ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ପ୍ରଥମ ଅହିଂସ ଆନ୍ଦୋଳନ, ଭାରତବର୍ଷରେ ପ୍ରଥମ ଅହିଂସା ଆନ୍ଦୋଳନ ଥିଲା ଏହି ଚମ୍ପାରଣ ଆନ୍ଦୋଳନ। ଚମ୍ପାରଣ ବିହାରର ଏକ ଜିଲ୍ଲା ଚମ୍ପାରଣ, ଯେଉଁଠିକି ଇଂରେଜ ସରକାରଙ୍କ ବା ଇଂରେଜମାନଙ୍କର ଦ୍ୱାରା ଭାରତୀୟ ଚାଷୀମାନଙ୍କୁ ବାଧ୍ୟ କରାଯାଉଥିଲା ନିଜ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ। ଏହାକୁ 3 କାଠିଆ ବ୍ୟବସ୍ଥା ମଧ୍ୟ କୁହାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ନୀଳର ଚାହିଦା ହ୍ରାସ ପାଇଲା, ସେତେବେଳେ ନୀଳ ଚାଷରେ ଆଉ ଲାଭବାନ ହେଇପାରିଲେ ନାହିଁ ଚାଷୀମାନେ। ତେଣୁ ସେମାନେ ନୀଳ ଚାଷ କରିବା ପାଇଁ ଆଶା ଇଚ୍ଛା ପ୍ରକାଶ କଲେ ନାହିଁ। କିନ୍ତୁ ଏହାକୁ ଇଂରେଜମାନେ ତାଙ୍କୁ ବାଧ୍ୟ କଲେ ନୀଳ ଚାଷ କରିବା ପାଇଁ। ଯଦି ସେମାନେ ନ କରିବେ ତେବେ ଜମିର ଭଡ଼ା ବଢ଼ାଇ ଦେଲେ ଏବଂ ବେଆଇନ ଟିକସ ମଧ୍ୟ ଅନେକ ବସେଇଲେ, ଯାହାଫଳରେ ସେଇଠି ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ଯୁବକ ବା ସ୍ଥାନୀୟ ବାସିନ୍ଦା ମହାତ୍ମା ଗାନ୍ଧୀଙ୍କୁ ନିମନ୍ତ୍ରଣ କରିଥିଲେ ତାଙ୍କ ସମସ୍ୟାର ସମାଧାନ କରିବା ପାଇଁ। ଗାନ୍ଧିଜୀ ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ ହକ୍, ମହାଦେବ ଦେଶାଇ, ନରହରି ପାରିଖ ଓ ଜେବି କୃପାଳିନୀ ଇତ୍ୟାଦିଙ୍କ ସହିତ ସେଠାରେ ଯାଇଥିଲେ ଏବଂ ତାଙ୍କର ଆନ୍ଦୋଳନ ଫଳରେ ସେଠାରେ ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା ଏବଂ ଚାଷୀମାନଙ୍କ ଠାରୁ ଯେଉଁ ବେଆଇନ ଭାବେ ଆଦାୟ କରାଯାଇଥିବା ଅର୍ଥ ରାଶିର 25% ଫେରାଇ ଦିଆଗଲା। ଏବଂ ଏହି ଆନ୍ଦୋଳନ ହିଁ ଥିଲା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଭାରତରେ ଅନୁଷ୍ଠିତ ହୋଇଥିବା ସର୍ବପ୍ରଥମ ସତ୍ୟାଗ୍ରହ। ପିଲାମାନେ, ଏତିକି ଆମେ ଆଜି ଆଲୋଚନା କଲୁ। ତେବେ ଏ ସମ୍ବନ୍ଧରେ କିଛି ପ୍ରଶ୍ନ ମୁଁ ତୁମମାନଙ୍କ ପାଇଁ ପ୍ରସ୍ତୁତ କରିଛି, ଯେଉଁ ପ୍ରଶ୍ନ ଗୁଡ଼ିକ ତୁମେମାନେ ତୁମ ବହିରୁ ଖୋଜି ବାହାର କରିବ ଏବଂ ତାକୁ ଅଭ୍ୟାସ କରି ମନେ ରଖିବା ପାଇଁ ଚେଷ୍ଟା କରିବ। ମନେ ରଖିଲେ ତାହା ଭବିଷ୍ୟତରେ ଆମକୁ ବହୁତ ସୁବିଧା ଦେବ, ବହୁତ ଦରକାରରେ ଆସିବ। ଯେମିତିକି କେବେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? ମୁଁ ଏହାର ଉତ୍ତର କହିବି ନାହିଁ। ଏହାର ଉତ୍ତର ତୁମେ ଖୋଜିବ, ଖୋଜିକି ବାହାର କରିବ, ଦେଲେ ତୁମର ବେଶୀ ଅଭ୍ୟାସ ହେବ, ବେଶୀ ମନେ ରହିବ।
ଦ୍ୱିତୀୟ ପ୍ରଶ୍ନ, ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟର ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତି କେବେ ପ୍ରତ୍ୟାହାର କରାଯାଇଥିଲା? ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ? ଚମ୍ପାରନ କେଉଁ ଜିଲ୍ଲା କେଉଁ ଚମ୍ପାରନ ଜିଲ୍ଲା କେଉଁ ରାଜ୍ୟରେ ଅବସ୍ଥିତ? ଭାରତରେ ଗାନ୍ଧିଜୀଙ୍କର ପ୍ରଥମ ଅହିଂସା ଆନ୍ଦୋଳନର ନାମ କ'ଣ ଥିଲା? ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା କିଏ ପ୍ରଦାନ କରିଥିଲେ? ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ପ୍ରକାଶ କରିଥିବା ସମ୍ବାଦପତ୍ରର ନାମ କ'ଣ? କାହାର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରନ ଯାଇଥିଲେ? ସାବରମତୀ ଆଶ୍ରମ କେତେ ମସିହାରେ ପ୍ରତିଷ୍ଠା କରାଯାଇଥିଲା? ପ୍ରତ୍ୟେକ ଭାରତୀୟ ନିଜ ଆଙ୍ଗୁଳି ଛାପ ଥିବା ପଞ୍ଜୀକରଣ ପ୍ରମାଣପତ୍ର ସବୁ ସମୟରେ ବହନ କରିବା ସଂକ୍ରାନ୍ତରେ ଦକ୍ଷିଣ ଆଫ୍ରିକା ସରକାର କେବେ ଆଇନ ପ୍ରଣୟନ କରିଥିଲେ? ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ କେତେ ଭାଗ ଜମିରେ ନୀଳ ଉତ୍ପାଦନ କରାଇବା ପାଇଁ ବାଧ୍ୟ କରାଯାଇଥିଲା? ଏଗୁଡ଼ିକ ଥିଲା ସବୁ ନିହାତି ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ ଗୁଡ଼ା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯେତେବେଳେ ଶ୍ରେଣୀରେ ଅଧିକ ଆଲୋଚନା କରିବା, ସେତେବେଳେ ଦୀର୍ଘ ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ମଧ୍ୟ ଆଲୋଚନା କରିବା। ତେବେ ଆଶା କରୁଛି ତୁମମାନଙ୍କୁ ଏଇ କ୍ଲାସ୍ଟି ବୋଧଗମ୍ୟ ହୋଇପାରିଥିବ, ବୁଝିପାରିଥିବ। ଯଦି କିଛି ଅବୁଝା ଥାଏ, ତେବେ ପରବର୍ତ୍ତୀ ସମୟରେ ଆମେ ତାକୁ ସନ୍ଦେହ ଦୂରୀଭୂତ କରିବା ପାଇଁ ଚେଷ୍ଟା କରିବା। ଧନ୍ୟବାଦ।